ପଡ଼ୁଛି। ଆଉ କୁକୁଡ଼ା ଗଲା ଚୁଲି ମୁଣ୍ଡରେ, ନାଇଁ କି ବାବା ଡାଇଲଗ୍? ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ଭିଡ଼ିଓ ବହୁତ ମାନେ ବଢ଼ିଆ ହେବା ପାଇଁ ଯାଉଛି, କାହିଁକିନା ଆଜି ଗୋଟେ ଜିନିଷ ଏମିତି ଦେଖେଇବି ଯେଉଁଟାକି ଆପଣ ଦେଖିଥିବେ କିନ୍ତୁ ଜାଣିନଥିବେ ବି, ଜାଣିଥିବେ କିନ୍ତୁ ଦେଖିନଥିବେ। ତ ଚାଲନ୍ତୁ, ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିପାରୁନି, ଚଳିବ, ଆପଣମାନେ ବୁଝିପାରିଲେ ସେଇଟା ବଡ଼ କଥା। ଆଉ ମୁଁ ଯାଇଥିଲି ସେର୍, ମାନେ ସେର୍ ଯେଉଁଟା କୁହନ୍ତି, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଆକ୍ଚୁଆଲି ସେଇଟା ନେଇ ଆସିଥିଲି, କାହିଁକି ନା ଅବିକା ଖରା ବାଜିଲାଣି, ତ ସେଇଟା ନଥିବ, ଆଣୁଛି। ଆ ଭିତରେ କେମିତିଆ ମଞ୍ଜି ବାହାରିବ କହିବି। ଆ ଭିତରେ ଗୋଟେ ଛୋଟ ମାନେ ଏମିତି ପଇସା ଟାଇପ୍ର ମାନେ ମଞ୍ଜି ଗୋଟେ ବାହାରିବ। ସେଇଟା ଖାଇଲେ ବହୁତ ଭଲ, ମାନେ ଦେହ ପାଇଁ ବି ଭଲ, ଆଉ ଏମିତି ବି ଟେଷ୍ଟ ବି ଲାଗେ। ରୁହନ୍ତୁ ଦେଖେଇବି, ସେଇ ମଞ୍ଜି ଅଛି, ରଖିଛି ଗୋଟେ ଆଣିକି। ତ ଏଇଟା ସେ ମଞ୍ଜି। ଆଉ ଦେଖ ଦେଖ, ଏମିତି ଛୋଟ, ପୁରା ଛୋଟ ଭଳିଆ ଦେଖିବା ପାଇଁ। ଆଉ ଏଇଟା ପୁଣି ଆ ଭିତରେ ବି ଏଇ ଉପରଟା ଛଡ଼ା ହେବ, ଛଡ଼ା ହେଇକି ଭିତରଟା ମାନେ ଖାଇବା ପାଇଁ ହେବ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଫାଷ୍ଟ ପିତା ପିତା ଲାଗିବ, ତାପରେ ମାନେ ସ୍ୱାଦ ଲାଗିବ। ଯେମିତିକି ଆମେ ରାତିରେ ଏଇଟା ପୋଡ଼େଇବା, କାହିଁକିନା ଦିନବେଳେ ଗରମ ହେଉଛି ଆଉ ରାତିରେ ଶୀତ ହେଉଛି। ତ ଚାଲ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି କହିବେ। ମୁଁ ଗାଙ୍ଗୁଲା ନେଇକି ଆସିଛି, ଫାଟି ଯାଇଛି, ଇଗ୍ନୋର କରିବେ। ତ ଏ ମାନେ ଏଇଥିରେ ମଉଳ ଗୋଟେଇଆ, ତ ଦେଖିପାରୁଥିବେ ମଉଳ କେତେ ପଡ଼ିଛି। ଆଉ ଏତିକି ସବୁ ଏବେ କମ୍ କମ୍ ପଡ଼ୁଛି, ଏବେ ମାନେ ସରିଗଲାଣି ଅଲରେଡ଼ି, ଅଧା ଅଧା ସରିଗଲାଣି। ଆଉ ଏମିତି କିଛି ଅଛି। ତ ଏଇଟା ମୁଁ ଗୋଟେ ନେଇ ଆସିଥିଲି। ତ ଚାଲ, ଏଇଟା ଗୋଟେ ପାଇଥିଲି। ଆଉ ଅବିକା ମୂଳ ଗୋଟେଇବା। ମୂଳ ଗୋଟେଇ ସାରିଲା ପରେ ରାତିରେ ପୋଡ଼ା ହେବ। ତ ରାତି ପର୍ଯ୍ୟନ୍ତ ଟିକେ ଦେଖନ୍ତୁ କେମିତି ହେଉଛି। ବେଶୀ ମାନେ ବେଶୀ ନିଆଁ ଉଠିଲେ ଯେଉଁ ଗରମ ହାୱାଟା ବାଜେ ନା, ସେଥିପାଇଁ ରାତିରେ ପୋଡ଼ିଲେ ବହୁତ ଭଲ ହେବ। କୁକୁଡ଼ା ପୋଡ଼ା ହେଉଛି ନାଇଁ କି ବାପା? ଗରମ ହଉନି ହାତ?
ଗରମ ଆଉ ହବନି କି? ଗରମ ହେଉଛି ଯେ ଦେଖିକରି ପୋଡ଼େଇବାକୁ।
ପଡ଼ୁଛି। ଆଉ କୁକୁଡ଼ା ଗଲା ଚୁଲି ମୁଣ୍ଡରେ, ନାଇଁ କି ବାବା ଡାଇଲଗ୍? ଏଇଟା ଅବିକା ମିଶା ହବ, ଦେଶୀ ଷ୍ଟାଇଲରେ ପୋଡ଼ା ହବ। ପୋଡ଼ା ହବନି ତ, ଏଇ କ'ଣ ସେଇଟା କୁହନ୍ତି ଭୁଲିଗଲି, ମନେ ପକେଇଲେ କହିଦେବି। ପୁରା ଏଇଟା ପୋଡ଼େଇବା ଚାଲ। ନା ପଶୁନି, ହଁ ପଶିଲା। ଏମିତି ଆଉ ଗୋଟେ। Stick stick stick. ଚାଲ, ପୋଡ଼ା ହେଉଛି, ପୋଡ଼ା ହଉତ ଏମିତି ରଖିଦେଇଥିବା, ସେ ତାର ପୋଡ଼ା ହେଇବ। ଟିକେ ମଝିରେ ମଝିରେ ଫୁଙ୍କୁଥିବା। ଚାଲ, ମୁଁ ଅବିକା ଯାଇଥିଲି ଆମ ବଗିଚାକୁ, ଆଉ ବଗିଚାରେ କ'ଣ କ'ଣ ଆଣିଲି ସେଗୁଡ଼ା ଦେଖେଇବି। ଆଉ ମୋବାଇଲରେ ଚାର୍ଜ ନଥିଲା ବୋଲି ମୋବାଇଲ ନେଇକି ଯାଇନଥିଲି ରେକର୍ଡ଼ିଂ କରିବା ପାଇଁ, ତ ମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲ ଦେଖିବା କ'ଣ କ'ଣ ଆଣିଲି। ଆଉ ଇଏ ଆପଣଙ୍କୁ ଦେଖିବ କ'ଣ କ'ଣ ଆଣିଲି। ତ ଚାଲ ଦେଖ, ଏଗୁଡ଼ା ଜିନିଷ ଆଣିଲି, ଯେମିତିକି ଏପଟେ ଆଳୁ ଅଛି, ଆଉ ଏଇଟା ଟମାଟୋ, ଆଉ ଏଇଟା କ'ଣ ଝିଅ?
ଲେସୁନ।
ହଁ, ଲେସୁନ। ତାପରେ ଏଇଟା ଲଙ୍କା, ଏଇଟା ପିଆଜ, ଏଇଟା ପିଆଜ ନଡ଼ା ନେଇ ଆସିଛି। ତ ତାପରେ ଏଗୁଡ଼ା ସବୁ ରସୁଣ ଘରେ ରସୁଣ ଏଇଠି ଛୋଟିଆ ଛୋଟିଆ ହେଇଥିଲା, ବେଶୀ ବଡ଼ ହେଇନଥିଲା, କାହିଁକିନା ମାନେ ଖରା ଟିକେ ଟିକେ ପାଇଲା।
ଆଉ ଏତୁସା ବି ଅଛି, କ'ଣ ଆଳୁ ଆଉ ପୁରା ଚୁଇଁ ଇତୁସା ବି ଅଛି ଆଳୁ। ଦେଖିପାରୁଥିବେ କେତେ ଛୋଟ ଛୋଟ ଆଳୁ। ତ ଏଇଟା ଛୋଟ ଆଳୁ ଲଗା ହେଇଥିଲା।
ଟମାଟୋ। ଟମାଟୋ।
ଟମାଟୋ ଖାଇଛୁ? ଟମାଟୋ ସେଦିନ ଖଟା କରାହେଇଥିଲା ନାଇଁ କି ଝିଅ? ପିଉ, ରଖିଦିଅ ରଖିଦିଅ, ଟମାଟୋ ରଖିଦିଅ। ତ ଏତିକି ସବୁ ହେଇଛି ଆଜିର, ମାନେ ଖୋଳାଖୋଳି କରିକି ଏତିକି ବାହାରିଛି। ପିଆଜ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ କାଲିକି କରାହେବ ମ୍ୟାଗି। ଏତିକି ସବୁ ସାମାନରେ ମ୍ୟାଗି କରାହେବ। ଟମାଟୋ ଅଳ୍ପ ପଡ଼ିବ, କିନ୍ତୁ ବେଶୀ ନେଇ ଆସିଛି। ଖଟା ବି କରାହେବ। ଆଉ ଇଏ ଆଳୁ ଆହୁରି ଘରେ ଅଛି ଅଧା। ତ ଏତିକି ଜମାରୁ ମୁଁ ଆଣିଛି, ଯେତିକି ଦରକାର ସେତିକି ଆଣିଛି। ତ ଚାଲ, ଏଇଟା କଞ୍ଚା ଲଙ୍କା, କୁଚୁ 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 ଯୋଉ ଠିପୁଡ଼ାଟା। ଏଇ କ'ଣ କରୁଛ? ଏ ବଦି, କ'ଣ କରୁଛୁ? ସେର୍ ମାନେ କ'ଣ? ଏଇ ଏଇ।
କହିଦେବେ ଶିଆଳି ଶିଆଳି ଶିଆଳି।
ହଁ, ସେର୍ ସେର୍ କୁହନ୍ତି ଆମ ଭାଷାରେ। ଏ ଫୁଟକୁ ପାଖେ ବସ ନା। ଏଇଟା କେମିତି ବାହାର କଲ କିରେ? ତା ଭିତରେ ନାହିଁ।
ଛଡ଼େଇକି ବାହାର କଲୁ କଇ ଦେଖିବେ।
ଛଡ଼େଇକି ବାହାର କଲୁ।
ଏଇଟା ମତେ ଦେ, ଏଇଟା ମତେ ଦେ। ଏଇଟାକୁ ଏମିତି ଛଡ଼େଇବେ।
କାଣାକୁ?
ସେଇ ଇଏ କେ ଛଡ଼ା। ହଁ, ସେଇଟା ଛଡ଼ା ଛଡ଼ା ତ ଦେଖିବା। ଭଗବାନ, କେତେଟା ଥିଲା ତା ଭିତରେ, ଏତେ ସବୁ। ଓ ମାଇ ଗଡ୍, ଦେଖା ଦେଖା ତ, ଏଇଠି ଦେଖିପାରୁଥିବେ। ମତେ ଆଉ ଗୋଟେ ଦେ।
ଗୋଟେ ତ।
ଆଉ ଅଛି?
ହଁ।
ନାଇଁ, ଆଉ ନାହିଁ। ତ ଏମିତି କିଛି ଥିବ ତା ଭିତରେ। ତା ଭିତରେ ଏମିତି କିଛି ଅଛି। ଆହୁରି ବି ଆମେ ପୋଡ଼େଇଛୁ, ବାହାରିନି ଏବେ ପର୍ଯ୍ୟନ୍ତ। ତ ପୋଡ଼ା ହେଇସାରୁ ତାପରେ ଦେଖାଯିବ। ଏଇଠି ଛଡ଼ଉଛନ୍ତି, ଏଇଠି ଛଡ଼େଇବେ। ମୁଁ ଦେଖେଇଲୁ କେମିତି ଖାଇବୁ, ଖାଇକି ଦେଖା।
ଏମିତି ଖାଇବି ଗଲେ ଦେଖା ଯାସ ବୋଧେ।
ଏମିତି ଖାଇବୁ।
ଏଇଟା ହଉଛି ଶିଆଳି ପତ୍ର, ଶିଆଳି
ଏଇଟା ହଉଛି କ'ଣ କହିଲ? ଏଇଟା କ'ଣ? ଏଇଟା କ'ଣ?
ଶିଆଳି ପତ୍ର ବୋଲୁଛ ତୁ ତାରି ଫଳ।
ଶିଆଳି ପତ୍ର।
ଶାଳ ପତ୍ର, ଶିଆଳି।
ଶିଆଳି ଶିଆଳି।
ଓ ଶିଆଳି, ହଁ। ଓଡ଼ିଆରେ କ'ଣ କହୁଛନ୍ତି ମୁଁ ଜାଣିନି, ଆମ ଗାଁରେ କହୁଛନ୍ତି ସାର୍ ଏ ସେର୍ ସେର୍ ନାଇଁ କି? ତ ସେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ବି ଖାଇଛି
ଏଠି ନାହିଁ ଅଛି।
ଏଇଟା, ମୁଁ ଖାଇଛି କେତେଥର, ବଢ଼ିଆ ଲାଗେ। ଫାଷ୍ଟ ଖାଉ ଖାଉ ଟିକେ ପିତାଳିଆ ଅଂଶ ଲାଗିବ, ତାପରେ ବହୁତ ବହୁତ ସ୍ୱାଦ ଲାଗିବ, ଖାଇବା ପାଇଁ ବହୁତ ସ୍ୱାଦ।
କଦଳୀ ଗଛ ଅଛି।
ଭାଙ୍ଗିଦେଲା ମହାବଳୀ ଭୀମ, ବଦି ଭୀମ, ବଦି ବଦ୍ରିନାଥ।
ଓ।
ଏଠି ବାହାରିଗଲା। ଭଲ କଥା, ଖାଅ, ମୁଁ ବି ଏତିକି ଦିନ ଖାଇବି। ଆହା, ହୁ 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 ହୁ, କି ହାବା! ମତେ ଦେ, ମତେ ଦେ, ମୁଁ ଖାଇବି।
ହଁ, ପଡ଼ିଲା।
ଗୋଲା ପଡ଼ିଗଲା।
ଆଡ଼େ ନା ମୁଇଁ ନା।
କୁଆଡ଼େ ପଡ଼ିଗଲା? ଏଇଠି ପଡ଼ିଗଲା।
ମୁଁ ଯାଇଥିଲି କରିବା।
ଜଣେ ଜଣେ ଏଇଟା ଖାଇବି।
ଜଣେ ଜଣେ ଖାଉଛ ତ ମତେ ନ ଦିତ ବୋଲୁଛି କି ଏଇଟା ପାରୁଛି।
ହୁଁ।
ହାନ ପଡ଼ିଲା।
ଆଉ ଏଇଟା ବି ଛଡ଼େଇବା ଖାଇବା,
ପଡ଼ିଲା।
ତ ପାରବା ନା।
ଭଲ ଲାଗୁଛି।